ଲୋକସଭାରେ ବହି ତାତି ଥମିନି। ହଟ୍ଟଗୋଳ ଏବଂ ଅଶୋଭନୀୟ ଆଚରଣ ପାଇଁ ନିଲମ୍ବିତ ହୋଇଛନ୍ତି 8 ବିରୋଧୀ ସାଂସଦ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏ ବହି ବିବାଦ ଆଜି ବି ଲୋକସଭାରେ ଲାଗି ରହିଥିଲା ଏବଂ ବିରୋଧୀ ସାଂସଦମାନେ ଗୃହ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ଲୋକସଭା କାର୍ଯ୍ୟ ଆରମ୍ଭ ହେବା ପରେ ଏକ ପତ୍ରିକାରେ ପ୍ରକାଶିତ ଆତ୍ମଜୀବନୀର କିଛି ଅଂଶ ଉପସ୍ଥାପନ କରିଥିଲେ ବିରୋଧୀ ଦଳ ନେତା। କିନ୍ତୁ ବାଚସ୍ପତି ଏହା ଗ୍ରହଣ ନ କରିବାରୁ ବିରୋଧୀ ସାଂସଦ କାଗଜ ଚିରି ଫୋପାଡ଼ି ଦେଇଥିଲେ। 8 ସାଂସଦ ନିଲମ୍ବିତ ହେବା ପରେ ବିରୋଧୀ ସାଂସଦମାନେ ଗୃହ ବାହାରେ ଧାରଣା ପ୍ରଦର୍ଶନ ଜାରି ରଖିଛନ୍ତି। ଏ ପ୍ରସଙ୍ଗକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ରିପୋର୍ଟ ଦେଖନ୍ତୁ। ବହି ତାତିରେ ଅଚଳ ଲୋକସଭା। ଅପ୍ରକାଶିତ ବହିକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ହଟ୍ଟଗୋଳ ଓ ଅଶୋଭନୀୟ ଆଚରଣ ଯୋଗୁଁ ନିଲମ୍ବିତ ହୋଇଛନ୍ତି 8 ସାଂସଦ। ଗତକାଲିର ହଟ୍ଟଗୋଳ ପରେ ଆଜି ପୁଣି କମ୍ପିଥିଲା ଲୋକସଭା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୂର୍ବତନ ସେନାଧ୍ୟକ୍ଷ ଏମ୍ ଏମ୍ ନରବଣେଙ୍କ ଅପ୍ରକାଶିତ ବହିର କିଛି ଅଂଶ ଏକ ପତ୍ରିକାରେ ପ୍ରକାଶିତ ହୋଇଥିବା ଦର୍ଶାଇଥିଲେ। ଲୋକସଭା ବାଚସ୍ପତିଙ୍କୁ ଏହାର ନକଲ ଦେଖାଇଥିଲେ ମଧ୍ୟ ଉପଯୁକ୍ତ ପଦ୍ଧତିରେ ଉପସ୍ଥାପନ ହୋଇନଥିବାରୁ ଏହାକୁ ଗ୍ରହଣ କରାଯାଇନଥିଲା। ଏଥିରେ ଉତ୍ତେଜିତ ହୋଇ ବିରୋଧୀ ସାଂସଦମାନେ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲେ। କିଛି ସାଂସଦ ଗୃହରେ ପାଟିତୁଣ୍ଡ କରିବା ସହ କାଗଜ ଚିରି ବାଚସ୍ପତିଙ୍କ ଚେୟାର ଆଡ଼କୁ ଫିଙ୍ଗିଥିଲେ। ବିରୋଧୀ ସାଂସଦଙ୍କ ଆଚରଣକୁ ଅଶୋଭନୀୟ ଦର୍ଶାଇ ସଂସଦୀୟ ବ୍ୟାପାର ମନ୍ତ୍ରୀ 8 ସାଂସଦଙ୍କୁ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ। ଏ ପ୍ରସ୍ତାବ କ୍ରମେ କଂଗ୍ରେସ ସାଂସଦ ମାନିକମ ଟାଗୋର, ହିବି ଇଡେନ୍, ଅମରିନ୍ଦର ସିଂ ରାଜା ୱାରିଂ, ଗୁରଜିତ ସିଂ ଔଜଲା, ଡିନ୍ କୁରିଆକୋସ୍, ସି କିରଣ କୁମାର ରେଡ୍ଡି, ପ୍ରଶାନ୍ତ ପାଡୋଲ ଏବଂ ସିପିଏମ୍ ସାଂସଦ ଏମ୍ ଭେଙ୍କଟେଶନଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ଆଦେଶ ପରେ ବିରୋଧୀ ସାଂସଦମାନେ ଏକାଠି ହୋଇ ଗୃହ ବାହାରେ ପ୍ରଦର୍ଶନ ଜାରି ରଖିଛନ୍ତି।
श्री किरेन रिजिजू द्वारा प्रस्तुत प्रस्ताव को स्वीकृत किया जाए। जो सदस्य प्रस्ताव के पक्ष में है वो हाँ कहे, जो सदस्य प्रस्ताव के विपक्ष में है वो ना कहे। मेरे विचार में निर्णय हाँ वालों के पक्ष में हुआ, हाँ वालों के पक्ष में हुआ, प्रस्ताव स्वीकृत हुआ।
Misconduct of Shri Manickam Tagore, Shri Amarinder Singh Raja Warring, Shri Gurjeet Singh Aujla, Shri Hibi Eden, Prashant Padole, Shri Dean Kuriakose, S. Venkatesh and Kiren Reddy in utter disregard to the House and the authority of the chair through reaching to the table of Secretary General.
लोकतंत्र है, सबको बोलने की इजाजत होनी चाहिए, सबकी बात सुननी चाहिए।
विपक्ष की भूमिका निभा रहे हैं, लीडर ऑफ अपोजिशन का फर्ज बनता है कि अपनी बात, पूरे देश की जो बात है वो सामने रखो। सदन इसीलिए बना हुआ है और सरकार आकर उसके ऊपर उसका जवाब दे, फैसला देश करे। लेकिन कल से ये भाग रहे हैं, हम बोल रहे हैं आप गलत साबित कर दो, ये गलत है, बोल के करो ना, हंगामा क्यों करते हो राहुल की?
ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ ନେଇ ଲୋକସଭାରେ ସୃଷ୍ଟି ହୋଇଥିଲା ହଟ୍ଟଗୋଳ। ରାହୁଲ ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କ ଅପ୍ରକାଶିତ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିର କିଛି ଅଂଶ ଉଦ୍ଧୃତ କରିବାକୁ ଚେଷ୍ଟା କରିଥିଲେ। ଏକ ପତ୍ରିକାରେ ପ୍ରକାଶିତ ବହିର କିଛି ଅଂଶ ଦେଖାଇ ସରକାରଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାହୁଲଙ୍କ ମନ୍ତବ୍ୟକୁ ବିରୋଧ କରିଥିଲେ। ବହିଟି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନଥିବାରୁ ଏହାର ସତ୍ୟତା ପ୍ରମାଣିତ ହୋଇନାହିଁ, ଏହାକୁ ସଂସଦରେ ଉପସ୍ଥାପନ କରାଯାଇପାରିବ ନାହିଁ ବୋଲି ରାଜନାଥ ଯୁକ୍ତି ଦର୍ଶାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଏହି ଆପତ୍ତିକୁ ସମର୍ଥନ କରିବା ପରେ ହଟ୍ଟଗୋଳ ହୋଇଥିଲା। ତେବେ ରାହୁଲ ଗାନ୍ଧୀ ନିଜ ତଥ୍ୟକୁ 100% ସଠିକ୍ ବୋଲି ଦାବି କରିଥିଲେ। ଆଲୋଚନା ପାଇଁ ସରକାର କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ।
100% authentic. 100% authentic.
के माध्यम से ये पूछना चाहता हूं लीडर अपोजिशन से, जिस पुस्तक के content को यहां पर वह उल्लेख कर रहे हैं, क्या वो पुस्तक प्रकाशित हुई है या नहीं हुई है?
Sir, Sir, Rajnath Singh is getting exercised because his name is going to be spoken just now.
केवल मैं एक प्रश्न का जवाब इनसे चाहता हूं अध्यक्ष महोदय।
रक्षा मंत्री जी इतना ही कह रहे हैं कि नरवणे जी की पुस्तक को आप रिफर कर रहे हो तो वो प्रकाशित हुई या नहीं हुई, वो स्पष्टता करें। नरवणे की रिपोर्ट नहीं है, नरवणे का पुस्तक नहीं है, इतना स्पष्टता करे।
जो चीज नहीं बोलना चाहिए, जिसका परमिशन नहीं है, आप बार बार बोलते हुए आप क्या हासिल करेंगे? देश को नीचा दिखा के आपको क्या फायदा मिलेगा, ये बताइए।
ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରବଣେଙ୍କ ଅପ୍ରକାଶିତ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିରେ ଲଦାଖ ସୀମା ବିବାଦ ସମୟର ଅନେକ ଭିତର କଥା ରହିଛି। ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରାଳୟରୁ କ୍ଲିୟରାନ୍ସ ମିଳିନଥିବାରୁ ଏହାର ପ୍ରକାଶନ 2023ରୁ ଅଟକି ରହିଛି। ତେବେ ଲୋକସଭାରେ ଏହି ବହିର କିଛି ତଥ୍ୟର ଉପସ୍ଥାପନ ପରେ ସୂତ୍ରର ସତ୍ୟତା ଏବଂ ଜାତୀୟ ସୁରକ୍ଷାକୁ ନେଇ ନୂଆ ବିତର୍କ ସୃଷ୍ଟି କରିଛି। Bureau report, Kalinga TV. ଗୃହରେ ଶୃଙ୍ଖଳା ଭଙ୍ଗ କାରଣରୁ ବାଚସ୍ପତି ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଗୃହରେ ଆକ୍ସନ ନେଇଛନ୍ତି କିଛି ସାଂସଦଙ୍କ ବିରୋଧରେ। ଦେଖେଇବି ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଯେ କ'ଣ ହୋଇଥିଲା ଆଜି ଗୃହରେ। ଗୃହରେ ବାଚସ୍ପତି ପ୍ରଥମେ ଏ ଗୋଟିଏ ନିୟମ ଭାଙ୍ଗିବା ପାଇଁ କିଛି ନାଁ ଘୋଷଣା କରିଥିଲେ। ଯେଉଁମାନେ ନିୟମ ଭାଙ୍ଗିଛନ୍ତି, ଗୃହର ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ଗୃହରେ କୌଣସି ପ୍ରକାରର ନୀତି ନିୟମ ବିରୁଦ୍ଧ କାମ କରିଛନ୍ତି। କାରଣ ହେଉଛି ଗୃହ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ, କିନ୍ତୁ ସେଭଳି କିଛି ଚିତ୍ର ଆଜି ଦେଖିବାକୁ ମିଳିନଥିଲା। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ସାଂସଦ ଏକାଠି ହୋଇଥିଲେ, ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ କି ବାଧ୍ୟ ହୋଇ ବାଚସ୍ପତି ସେମାନଙ୍କ ବିରୋଧରେ ଆକ୍ସନ ନେଇଛନ୍ତି, ଗୃହରୁ ନିଲମ୍ବିତ କରିଛନ୍ତି। ତେବେ କ'ଣ ଏ ଆକ୍ସନ, କ'ଣ ଅଛି ନିୟମ, ସେ ବାବଦରେ ଚିତ୍ର ଦେଖେଇବି, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଯେ କେଉଁମାନଙ୍କୁ ସାଂସଦକୁ ନିଲମ୍ବନ କରାଯାଇଛି ଏବଂ ଏ ଅଧିବେଶନରେ ସେମାନଙ୍କର ଆଉ କୌଣସି ଯୋଗଦାନ ରହିପାରିବ ନାହିଁ। ଏହି ଅଧିବେଶନରେ ସେମାନଙ୍କୁ ଅଂଶଗ୍ରହଣର ସୁଯୋଗ ମିଳିବନି। ଦେଖନ୍ତୁ, ଗୋଟିଏ ପଟେ ନିୟମ ଭାଙ୍ଗିବାରୁ ବଡ଼ ଆକ୍ସନ ନେଇଛନ୍ତି ସାଂସଦମାନେ, ଏଇଥିପାଇଁ ଯେ ସବୁ ସାଂସଦ ବିଶୃଙ୍ଖଳା କରିଥିଲେ, ଗୃହରେ ବିଶୃଙ୍ଖଳା ତିଆରି କରିଥିଲେ, ବିଶୃଙ୍ଖଳା ଏକତ୍ରିତ ହୋଇ ସମସ୍ତେ ଭାଙ୍ଗିଥିଲେ ନିୟମକୁ। ଏବଂ ଲୋକସଭା ନିୟମ 347 ଅନୁସାରେ ଯଦି ଜଣେ ସାଂସଦ ବାରମ୍ବାର ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି କିମ୍ବା ବାଚସ୍ପତିଙ୍କ ନିର୍ଦ୍ଦେଶକୁ ଅବମାନନା କରନ୍ତି, ତେବେ ବାଚସ୍ପତି ସେହି ସଦସ୍ୟଙ୍କ ବିରୋଧରେ ଆକ୍ସନ ନେଇପାରିବେ। ସଦସ୍ୟ ସେହି ଅଧିବେଶନରେ ବାକି ରହିଥିବା କାର୍ଯ୍ୟ ଦିବସରେ ଯୋଗ ଦେଇପାରିବେ ନାହିଁ, ଏଭଳି ମଧ୍ୟ ପ୍ରାବଧାନ ଅଛି। ଏଇଥିପାଇଁ ଲୋକସଭାର ଗୃହ ନିୟମ ହେଉଛି 374A। କିନ୍ତୁ ଜାଣନ୍ତୁ 374 ଏ ନିୟମ କ'ଣ? ଲୋକସଭା ନିୟମ 374A ହେଉଛି ଯେ ଗୃହ କାର୍ଯ୍ୟରେ ବାଧା ଦେବା। ଲୋକସଭା କାର୍ଯ୍ୟାବଳୀ ଏବଂ କାର୍ଯ୍ୟ ପରିଚାଳନା ନିୟମାବଳୀର 374, ଅର୍ଥାତ୍ ରୁଲ୍ 374A, rule 374A ଆଧାରରେ ସାଂସଦଙ୍କୁ ଗୃହରୁ ନିଲମ୍ବନ କରାଯାଇଛି। ଏବଂ ସେହି ଆଧାରରେ କୌଣସି ପ୍ରକାରର ଯଦି ସଦସ୍ୟ ଗୃହରେ ବ୍ୟକ୍ତିଗତ ଭାବରେ ବିଶୃଙ୍ଖଳାକାରୀ ବୋଲି ବିବେଚିତ ହୁଅନ୍ତି, ସେମାନଙ୍କୁ ବାଚସ୍ପତି ବହିଷ୍କାର କରିପାରିବେ, ସେମାନଙ୍କୁ ଅଧିବେଶନରୁ ବାଦ ଦେଇପାରିବେ। ଏଭଳି ନୁହେଁ ଯେ ପ୍ରଥମ ଘଟଣା, ସେ ବାବଦରେ ଚିତ୍ର ଆପଣଙ୍କୁ ବିଶ୍ଳେଷଣରେ ଦେଖେଇବି। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ଚିତ୍ର ଆସିଛି, 8 ସାଂସଦ ଏକତ୍ରିତ ହୋଇ ଯେଉଁ ଚିତ୍ର, ଯେଉଁ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ସେଇଥିପାଇଁ ଆକ୍ସନ ନେଇଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ପୋଡିୟମ ପାଖକୁ ଯିବେ, ସ୍ଲୋଗାନ ଦେବେ କିମ୍ବା ଅନ୍ୟଥା କାର୍ଯ୍ୟରେ ବାଧା ସୃଷ୍ଟି କରିବେ, ଗୃହ କାର୍ଯ୍ୟରେ ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ସାଂସଦଙ୍କ ବିରୋଧରେ, ଆଜି ଯାହା ଗୃହରେ ହୋଇଛି। ଏବଂ ଏ ନୂତନ ନିୟମ ଅନୁସାରେ ଜଣେ ସଦସ୍ୟ ଗୃହର ମଧ୍ୟଭାଗକୁ ଆସିବେ ଏବଂ ବାଚସ୍ପତିଙ୍କ ଦ୍ୱାରା ଘୋଷଣା ହେବା ମାତ୍ରେ ସ୍ୱୟଂଚାଳିତ ପ୍ରକ୍ରିୟାରେ 5ଟି ବଡ଼ ବୈଠକ ପର୍ଯ୍ୟନ୍ତ ଏମାନେ ଗୃହରୁ ବାଦ ପଡ଼ିପାରନ୍ତି କିମ୍ବା ଯେଉଁ ଅଧିବେଶନ ଚାଲିଛି ସେଇ ଅଧିବେଶନରେ ସେମାନେ ଗୃହରୁ ବାଦ ପଡ଼ିପାରନ୍ତି, ଅର୍ଥାତ୍ ନିଲମ୍ବିତ ହୋଇପାରନ୍ତି, ସଂସଦକୁ ପ୍ରବେଶ କରିପାରିବେ ନାହିଁ, କୌଣସି ଅଧିବେଶନରେ ଭାଗ ନେଇପାରିବେ ନାହିଁ। ଗୃହର ନିୟମ ଭଙ୍ଗ କ'ଣ? ଗୃହର ନିୟମ ଭଙ୍ଗ ହେଉଛି ଯଦି ଜଣେ ସାଂସଦ ବାରମ୍ବାର ବାଚସ୍ପତିଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରନ୍ତି କିମ୍ବା ଜାଣିଶୁଣି ଗୃହର କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ତେବେ ବାଚସ୍ପତି ସେହି ସଦସ୍ୟଙ୍କ ବିରୋଧରେ ଆକ୍ସନ ନେଇପାରିବେ। ବାଚସ୍ପତି ହେଉଛନ୍ତି ଗୃହର ସର୍ବୋଚ୍ଚ ବା ସମସ୍ତଙ୍କ ପାଇଁ ନେତା, କିନ୍ତୁ ତାଙ୍କ କାର୍ଯ୍ୟରେ ବାଧା ଯେଉଁମାନେ ଉପୁଜାଇବେ ସେଇମାନଙ୍କ ପାଇଁ ଏଭଳି ପ୍ରାବଧାନ ଅଛି ଯେ ଯଦି ନିୟମ ଭଙ୍ଗ କରିବେ ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେଇଥିପାଇଁ ଆଜି ମଧ୍ୟ ଗୃହରେ ବାଚସ୍ପତି ସେଭଳି ଗୋଟିଏ ଉଦାହରଣ ରଖିଛନ୍ତି, 8 ସାଂସଦଙ୍କୁ ନିଲମ୍ବିତ କରିଛନ୍ତି ଗୃହରୁ। ଏବଂ ସାଂସଦଙ୍କର ନିଲମ୍ବିତ ପ୍ରକ୍ରିୟା କେମିତି ହୋଇଥାଏ? ନିଲମ୍ବିତ ପ୍ରକ୍ରିୟା ହେଉଛି ଯେ ନିୟମ ଭଙ୍ଗ କରିଥିବା ସଦସ୍ୟଙ୍କ ବିରୋଧରେ ଗୃହରେ ପ୍ରସ୍ତାବ ଆଗତ କରାଯାଏ ପ୍ରଥମେ। ଯଦି ପ୍ରସ୍ତାବ ଗୃହୀତ ହୁଏ, ତେବେ ସମ୍ପୃକ୍ତ ସଦସ୍ୟଙ୍କୁ ସେହି ଅଧିବେଶନର ବାକି ଦିନଗୁଡ଼ିକ ପାଇଁ ନିଲମ୍ବନ କରାଯାଏ। ନିଲମ୍ବିତ ସଦସ୍ୟଙ୍କୁ ତୁରନ୍ତ ଗୃହ ପରିସର ଛାଡ଼ିବାକୁ ପଡ଼ିଥାଏ। କାରଣ ହେଉଛି ଗୃହରେ ସେମାନଙ୍କର ଉପସ୍ଥିତି ବର୍ଜନୀୟ ହୋଇଥାଏ। ଗୃହରେ ସେମାନଙ୍କ ଉପସ୍ଥିତିରେ କୌଣସି ସେସନରେ, କୌଣସି ଅଧିବେଶନରେ ଭାଗ ନେବାର ସୁଯୋଗ ନଥାଏ ହାତରେ। କେବଳ ସାଧାରଣ ବ୍ୟକ୍ତିତ୍ୱ ପରି ସେମାନଙ୍କୁ ବିବେଚନା କରାଯାଏ। ଗୃହର ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନଙ୍କ ତୁଳନାରେ ସେମାନେ ନଗଣ୍ୟ ହୋଇପଡ଼ନ୍ତି। ସେଇଥିପାଇଁ ଗୃହର କୌଣସି ଉପସ୍ଥିତି ସେମାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ସେଇଥିପାଇଁ ସେଇ ଆଧାରରେ ସେମାନଙ୍କୁ ଗୃହ ଛାଡ଼ିବାକୁ ପଡ଼ିଥାଏ ଏବଂ ନିଲମ୍ବନ ସମୟ ମଧ୍ୟରେ ଗୃହର କୌଣସି କାର୍ଯ୍ୟରେ ମଧ୍ୟ ସେମାନେ ଭାଗ ନେଇପାରିବେ ନାହିଁ, କୌଣସି ପ୍ରକାର ନିଷ୍ପତ୍ତିରେ ଯୋଗଦାନ ସେମାନଙ୍କର ରହିବ ନାହିଁ, ସେ କେଉଁ ଦଳର ମଧ୍ୟ ସାଂସଦ ହୁଅନ୍ତୁ। କିନ୍ତୁ ଏହା ପୂର୍ବରୁ ଡିସେମ୍ବର 5 2001ରେ ଏଇ ନିୟମକୁ ଯୋଡ଼ାଯାଇଥିଲା ଯେ ଏହି ପୁସ୍ତକରେ ବା ଲୋକସଭା ନିୟମ ଅନୁସାରେ ଏକ ଅନୁଚ୍ଛେଦକୁ ଯୋଡ଼ାଯାଇଥିଲା। ଏହାକୁ ନିୟମ 374 କ କୁହାଯାଏ।
ଏବଂ ନିଲମ୍ବିତ ସାଂସଦଙ୍କ ପାଇଁ ଯେତେବେଳେ ନିଲମ୍ବିତ ହୋଇସାରନ୍ତି, ନିଲମ୍ବିତ ପରେ ସେମାନଙ୍କ ପାଇଁ ପ୍ରାବଧାନ କ'ଣ, ସେମାନଙ୍କୁ କେଉଁଭଳି ମାନ୍ୟତା ମିଳିଥାଏ, ସେମାନଙ୍କର ଦରମା ମିଳିଥାଏ ନା ନାହିଁ, ସେ ବାବଦରେ ମଧ୍ୟ ଆପଣଙ୍କୁ ଚିତ୍ର କହିବି। ନିଲମ୍ବିତ ସାଂସଦମାନଙ୍କୁ ପୁରା ଦରମା ମିଳେ। ଯେଉଁ ସାଂସଦକୁ ସଂସଦରୁ ନିଲମ୍ବିତ କରାଯାଏ, ନିଲମ୍ବନ ହୁଅନ୍ତି, ସେମାନଙ୍କ ପାଇଁ ମଧ୍ୟ ସମଗ୍ର ଭାବରେ ସେହି ସମାନ ପ୍ରାବଧାନର ବ୍ୟବସ୍ଥା, ବୈତନିକ ବ୍ୟବସ୍ଥା ମିଳେ, ଯାହା ଅନ୍ୟ ସାଂସଦମାନଙ୍କୁ, ଗୃହରେ ଯୋଗଦାନ ଦେଉଥିବା ସାଂସଦ ଜନପ୍ରତିନିଧିମାନଙ୍କୁ ମିଳିଥାଏ। ଏବଂ ସେହି ନିଲମ୍ବିତ ସଦସ୍ୟ ସାଂସଦମାନଙ୍କର ଦରମା, ସେମାନଙ୍କୁ ବ୍ୟବସ୍ଥା, ସେମାନଙ୍କୁ ମିଳୁଥିବା ସୁବିଧାରେ କୌଣସି ଫରକ ପଡ଼େ ନାହିଁ। ଏବଂ ସାଂସଦଙ୍କୁ ସବୁ କିଛି ଫେସିଲିଟି ମିଳେ, ସବୁକିଛି ଦରମା ଦିଆଯାଏ ଏବଂ ଗୃହରେ ବାଧା ସୃଷ୍ଟି କରିବା ପାଇଁ ନିଲମ୍ବିତ ହୋଇଥିବା ସାଂସଦମାନେ ପୂର୍ଣ୍ଣ ଦରମା ଲାଭ କରିଥାନ୍ତି। କାମ ନାହିଁ, ଦରମା ନାହିଁ, no work no pay policy ସେମାନଙ୍କ ପାଇଁ ଲାଗୁ ହୋଇନଥାଏ। ଏ ନୀତି ଦଶନ୍ଧି ଧରି କେନ୍ଦ୍ର ସରକାରଙ୍କ ଦ୍ୱାରା ବିଚାରାଧୀନ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିନି। କିନ୍ତୁ ଏହା ନୁହେଁ ଯେ ପ୍ରଥମ ଥର ପାଇଁ ଏହା ହୋଇଛି। କୌଣସି ପ୍ରକାରରେ ଏଭଳି ବଡ଼ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ଯେ ସାଂସଦମାନେ ଜନପ୍ରତିନିଧି ଭାବେ ଗୃହରେ ସେମାନଙ୍କର ଆଚରଣକୁ ସଠିକ୍ କରନ୍ତୁ ଏବଂ ନୀତି ନିୟମ ନିର୍ଦ୍ଧାରକ ବେଳେ ସେମାନଙ୍କର ସଠିକ୍ ଯୋଗଦାନ ରହୁ। ସେଭଳି ନିୟମ ଇଏ ପ୍ରଥମ ଥର ନୁହେଁ ଯେଉଁମାନେ ଭଙ୍ଗ କଲେ ଏବଂ ସେମାନଙ୍କୁ ଦଣ୍ଡ ମିଳିଲା। 2024-25ରେ ଗୃହରୁ 10 ସାଂସଦ ନିଲମ୍ବିତ ହୋଇଥିଲେ। କାରଣ ହେଉଛି 2024-25ରେ ୱାକଫ ବିଲ୍ ଉପରେ ଗୃହରେ ଆଲୋଚନା ହେଲା। ସେହି ସମୟରେ 10 ଜଣ ସାଂସଦ ଗୃହରୁ ନିଲମ୍ବିତ ହୋଇଥିଲେ ଏବଂ ଯେତେବେଳେ କି ଚାଲିଥିବା ଯୁଗ୍ମ ସଂସଦୀୟ କମିଟି ବା ଜେପିସିର ବୈଠକରେ ଏମାନେ ସମସ୍ତେ ପାଟିତୁଣ୍ଡ କରିଥିଲେ। ଏବଂ ସେଇଥିପାଇଁ କିଛି ସାଂସଦଙ୍କ ନାଁ କହୁଛି ଯେ କଲ୍ୟାଣ ବାନାର୍ଜୀ ଟିଏମସିର ସାଂସଦ ଅଟନ୍ତି, ଏ ରାଜା ଡିଏମକେର, ନାସିର ହୁସେନ କଂଗ୍ରେସର ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା, ଇମ୍ରାନ ମାସୁଦ କଂଗ୍ରେସର ସାଂସଦକୁ ମଧ୍ୟ ନିଲମ୍ବନ କରାଯାଇଥିଲା। କିନ୍ତୁ ଏହା ମଧ୍ୟ ଏହି ତୁଳନାରେ ଅନେକ ମାତ୍ରାରେ ମଧ୍ୟ ସାଂସଦଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବାଚସ୍ପତି। ଏକ ବଡ଼ ଖବର ଏହା ଯେ 2023ରେ ଏହାଠୁ ବଡ଼ ଚିତ୍ର ଦେଖିବାକୁ ମିଳିଥିଲା। 2023ରେ ସର୍ବାଧିକ 146 ଜଣ ସାଂସଦ ନିଲମ୍ବିତ ହୋଇଥିଲେ ଗୃହରୁ। ସଂସଦର ଶୀତକାଳୀନ ଅଧିବେଶନ ରହିଥିଲା ଏବଂ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ନିଲମ୍ବିତ ହୋଇଥିଲେ, କଂଗ୍ରେସର ଶଶି ଥରୁର ନିଲମ୍ବିତ ହୋଇଥିଲେ, ଏନ୍ସିପିର ସୁପ୍ରିୟା ସୁଲେ ନିଲମ୍ବିତ ହୋଇଥିଲେ, ସମାଜବାଦୀ ପାର୍ଟିର ଡିମ୍ପଲ ଯାଦବ ନିଲମ୍ବିତ ହୋଇଥିଲେ, ଡିଏମ୍କେର ଟିଆର୍ ବାଲୁ ନିଲମ୍ବିତ ହୋଇଥିଲେ, ଏନ୍ସିର ଫାରୁକ ଅବଦୁଲ୍ଲା, ନ୍ୟାସନାଲ କନଫରେନ୍ସର ନେତା ମଧ୍ୟ ସାଂସଦ ମଧ୍ୟ ଗୃହରେ ନିଲମ୍ବିତ ହୋଇଥିବା ନଜିର ଅଛି। ଡିଏମ୍କେର କାନିମୋଝି, ଟିଏମ୍ସିର ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଇନ୍, କଂଗ୍ରେସର ରାଜ୍ୟସଭା ସଦସ୍ୟ ଜୟରାମ ରମେଶ ମଧ୍ୟ ନିଲମ୍ବିତ ହୋଇଥିଲେ ଗୃହରୁ। ଏଭଳି କ୍ଷେତ୍ରରେ ଅନେକ କିଛି ଉଦାହରଣ ଅଛି ଗୃହରେ ଯେ ବାରମ୍ବାର ଯଦି ଶୃଙ୍ଖଳା ଭଙ୍ଗ କରିବେ, ବାଚସ୍ପତି ସେମାନଙ୍କ ପାଇଁ ବଡ଼ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ। ବାକି ବିଧାୟକମାନଙ୍କୁ ଏ ସନ୍ଦେଶ ଯାଉ ଯେ ସେମାନେ ଯଦି ଗୃହରେ ଉପସ୍ଥିତ ରହିବେ, ତାହେଲେ ଗୃହର ଆଚରଣ ମାନିବାକୁ ପଡ଼ିବ। କିନ୍ତୁ ସଂସଦରେ ଆଜି ଯେଭଳି ହଙ୍ଗାମା ହୋଇଥିଲା ବିରୋଧୀଙ୍କ ଦ୍ୱାରା, ସେଇଥିପାଇଁ ବାଧ୍ୟ ହୋଇ ଏଭଳି ବଡ଼ ପଦକ୍ଷେପ ନେଇଥିଲେ ବାଚସ୍ପତି।